10th ପରେ ତ ଆମେ ଯେତେବେଳେ 11th 12th କୁ ଯିବୁ, ସେତେବେଳେ ଆମେ କେବଳ ନିଟ୍ ଆଉ ଜେଇର ପ୍ରିପାରେସନ କରିବୁ, କେମିତି କରିବୁ?
ଯଦି ତମେ ନାଇଜରକୁ ଯିବାକୁ ଚାହୁଁଛ ନା, ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ହୁଏ। ସେମାନେ କେବଳ ପଢ଼ିବେନି, ଜାଣିଛନ୍ତି କ'ଣ ହବ? ସେଠି ସେମାନେ ଇନକମ୍ କରିବା ହିଁ ଷ୍ଟାର୍ଟ କରିବେ। 11th 12th ହେଉଛି ସବୁ ଯାକ ପାଇଁ ଫାଉଣ୍ଡେସନ।
ସାର୍, ଆଉ ଗୋଟେ କଥା, ଆମର ବହୁତ ପିଲା କୁହନ୍ତି +2 ଫାର୍ଷ୍ଟ ଇୟର କ'ଣ ପଢିବୁ, ସେକେଣ୍ଡ ଇୟରରେ ଯାଇକି ଏକ୍ଜାମ ହବ, ତ ସିରିୟସ୍ ନଥାନ୍ତି। ଯେମିତି ଆପଣ କହୁଛନ୍ତି କି ବହୁତ ସାରା କ୍ୟାରିୟର ଅଛି, ତା ପାଇଁ ପଢିବା ପାଇଁ ପଡିବ। ଗର୍ଲସ ମାନଙ୍କ କେସ୍ରେ ଥାଏ କି ଘର ଲୋକ କୁହନ୍ତି, ତୁ ସାଇନ୍ସ କରିନେଲୁ ନା, ତାହେଲେ ତୁ ଏଇ ପାଖ ପାଖ କଲେଜରେ ପଢିଦେ, ତୋତେ କୋଉଠି ସେ ଆଇଜର ନାଇଜର କେତେ ଦୂର ବାଟ ଛାଡ଼ିବା ଦରକାର ନାହିଁ, ତୋର ଏତେ ଦୂର ବାଟ ଯିବା ଦରକାର ନାହିଁ। ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସାରା ଏମିତି ଥାଏ। ସାର୍, ଏବେ 10th ସରିଗଲା ଆଉ ଆମ 10th ପିଲାଙ୍କ ରେସ୍ପନ୍ସିବିଲିଟି ଏବେ ଆପଣମାନଙ୍କର। ତ ସାର୍, ମୁଁ ଯେବେ କ୍ଲାସ୍ କରୁଥିଲି, ପିଲାଙ୍କର କ୍ୱେଶ୍ଚିନ୍ ଥିଲା, ମ୍ୟାମ୍, 10th ପରେ ତ ଆମେ ଯେତେବେଳେ 11th 12th କୁ ଯିବୁ, ସେତେବେଳେ ଆମେ କେବଳ ନିଟ୍ ଆଉ ଜେଇର ପ୍ରିପାରେସନ କରିବୁ, କେମିତି କରିବୁ? ତ ଆପଣଙ୍କୁ କ'ଣ ଲାଗୁଛି, କେବଳ 11th 12thରେ ଯଦି ସେମାନେ ପ୍ରିପାରେସନ କରିବେ ନିଟ୍ ଆଉ ଜେଇର, ନା ଅନ୍ୟ କିଛି କ୍ୟାରିୟର ଅଛି?
ନାଇଁ ମ୍ୟାମ୍, ଶୁଣନ୍ତୁ, ଏ ଯୋଉ ଜିନିଷଟା ନା, ଏଇଟା ହେଉଛି କ'ଣ କହିଲେ ଗୋଟେ ମିସକନସେପସନ୍। ପିଲାମାନେ, ତମମାନଙ୍କୁ ମଧ୍ୟ ମୁଁ କହୁଛି ଶୁଣ, ତମେମାନେ ଯୋଉ ଭାବୁନା ଯେ 11th 12th ପରେ କେବଳ ହିଁ ଗୋଟିଏ ମାତ୍ର ଲାଇନ୍, ସିଏ ହେଉଛି ନିଟ୍ ଆଉ ଜେଇ। ମାନେ ତମେ କହୁଛ, ସାର୍, ମୁଁ ଜେଇ ଥ୍ରୁରେ ଯିବାକୁ ଚାହୁଁଛି ଆଇଆଇଟି କୁ ଆଉ ନିଟ୍ ଥ୍ରୁରେ ଯିବାକୁ ଚାହୁଁଛି ମୁଁ ଏମ୍ସକୁ। ପିଲାମାନେ ଶୁଣ, ଠିକ ଅଛି, ନିଟ୍ ଆଣ୍ଡ ଜେଇ ଗୁଡ୍, ଖରାପ ନୁହେଁ, କିନ୍ତୁ ମ୍ୟାମ୍, ଆ ଛଡ଼ା ମଧ୍ୟ ନା ବହୁତ ସାରା ବଢ଼ିଆ ବଢ଼ିଆ କ୍ୟାରିୟର ଅଛି, ବହୁତ ସାରା ବଢ଼ିଆ ବଢ଼ିଆ କ୍ୟାରିୟର ଅଛି। ଦେଖନ୍ତୁ, ମୁଁ ଯେମିତି କହୁଛି, ମନେକର ପିଲାମାନେ ଶୁଣ, ତମର ଗୋଟେ ଅଛି ନାଇଜର ଆଉ ଗୋଟେ ଅଛି ଆଇଜର। ଯଦି ତମେ ନାଇଜରକୁ ଯିବାକୁ ଚାହୁଁଛ ନା, ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ହୁଏ ନେଷ୍ଟ। ଯଦି ପିଲାମାନେ ଯିବାକୁ ଚାହୁଁଛନ୍ତି ମନେ କରନ୍ତୁ ଆଇଜରକୁ, ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ହୁଏ ଆଇଏଟି, ଆଇଜର ଆପ୍ଟିଚ୍ୟୁଡ ଟେଷ୍ଟ। ଖାଲି ଏତିକି ନୁହେଁ, ଦେଖନ୍ତୁ ମ୍ୟାମ୍, ମନେ କରନ୍ତୁ ଗୋଟେ ପିଲାର +2 ସରିଲା, ତଥାପି ସେ ଯିବାକୁ ଚାହୁଁଛି ଆଇଆଇଟିକୁ ଯିବାକୁ ଚାହୁଁଛି, ଠିକ ଅଛି। +2 ପରେ ସେ +3 କରିବ, ଠିକ ଅଛି ନା? +3 ପରେ ଗୋଟେ ଏଣ୍ଟ୍ରାନ୍ସ ଅଛି ଆଇଆଇଟି ଜାମ୍। ସେ ଆଇଆଇଟି ଜାମ୍ ଥ୍ରୁରେ ସେ ମାଷ୍ଟର୍ସ ମଧ୍ୟ ଆଇଆଇଟିରୁ କରିପାରିବ। ସେ ମାଷ୍ଟର୍ସ ମଧ୍ୟ ଆପଣ ଶୁଣିଛନ୍ତି IISc Bangalore, Indian Institute of Science, ସବୁଠୁ ଟପେଷ୍ଟ ଇନଷ୍ଟିଚ୍ୟୁଟ, ସେଠିକି ମଧ୍ୟ ସେ ଯାଇପାରିବ।
ହଁ, Yes.
ଆଉ ଖାଲି ଯିବେନି, ଯେତିକି ଆଇଆଇଟି ପରେ, ଆଇଆଇଟିରେ ବିଟେକ୍ କଲା ପରେ ଯୋଉ ଜେଇ ଥ୍ରୁରେ ଯାଆନ୍ତି କିମ୍ବା ଡକ୍ଟର ହେଲା ପରେ ଯେତିକି ଇନକମ୍ କରନ୍ତି, ମନେ ରଖନ୍ତୁ, ଯୋଉଗୁଡ଼ା ମୁଁ ଆପଣଙ୍କୁ କହିଲି ଆଇଜର ନାଇଜର, ଯେତେବେଳେ ସେମାନେ ଆଇଜରରେ ପଢିବେ କିମ୍ବା ନାଇଜରରେ ଯାଇକି ପଢିବେ, ପ୍ରଥମ କଥା ହେଲା ସେମାନେ କେବଳ ପଢିବେନି, ଜାଣିଛନ୍ତି କ'ଣ ହବ? ସେଠି ସେମାନେ ଇନକମ୍ କରିବା ହିଁ ଷ୍ଟାର୍ଟ କରିବେ। ସେମାନେ ଯେମିତି ଆଡମିସନ ନେବେ, ତାଙ୍କୁ ଷ୍ଟାଇପେଣ୍ଡ ମିଳିବା ଆରମ୍ଭ ହବ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ଷ୍ଟାଇପେଣ୍ଡ ଦେବେ। ସେଥିପାଇଁ ପିଲାମାନେ, ଲାଇନ୍ ତ ବହୁତ ସାରା ଅଛି, ତ ଭାବନି କେବଳ ଗୋଟିଏ ମାତ୍ର ଲାଇନ୍ ଜେଇ ଆଉ ନିଟ୍। ଜେଇ ନିଟ୍ ନହେଲା ମାନେ ପିଲାମାନେ ମୁଣ୍ଡ ପିଟି ଦଉଛନ୍ତି।
ହଁ ସାର୍।
ଆରେ ଭାଇ, ଜେଇ ନିଟ୍ ଠାରୁ ବି ଢେର ସାରା ଭଲ ଭଲ ଲାଇନ୍ସ ଅଛି, ଠିକ ଅଛି। ସେଥିପାଇଁ ମ୍ୟାମ୍, ସେମାନେ ଅଲଗା ଅଲଗା ଲାଇନ୍ ତ ଯାଇପାରିବେ। ଆଉ କ'ଣ କହୁଛନ୍ତି କୁହନ୍ତୁ।
ସାର୍, ଯଦି ସେମାନେ 11th 12thରେ ଯେମିତି ପାଠ ପଢୁଛନ୍ତି, ତ 11th କୁ ହାଲକା ନବା ଦରକାର ନା ନାଇଁ?
ନାଇଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ ଆପଣ ପଚାରିଲେ। ପ୍ରଥମ କଥା ହେଲା 11th 12th ହଉଛି ନା, ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୋଟେ ପିଲା 10th ପଢୁଥିଲା ନା, ତାଙ୍କ ଘର ଲୋକ କହୁଥିଲେ, ଟିଚର ମାନେ କହୁଥିଲେ ଯେ 10th ସବୁ କିଛି, 10th ପଢ। କିନ୍ତୁ ଏବେ ମନେ ରଖନ୍ତୁ, ଏବେ ତାଙ୍କୁ କୁହାଯିବ ଯେ 10th ହଉଛି ଜଷ୍ଟ ଗୋଟେ ସାର୍ଟିଫିକେଟ। ଯଦି 10thରେ ଭଲ ସ୍କୋର ସେ ରଖୁଛନ୍ତି, ଠିକ ଅଛି, ତାଙ୍କୁ ଗୋଟେ ଭଲ କଲେଜ ମିଳିଯିବ।
ହଁ, ୟେସ୍।
ଠିକ ଅଛି? କିନ୍ତୁ ଏବେ ମୁଁ ପୁଣି କହିବି ତାଙ୍କୁ, ପିଲାମାନେ, ଆଉ ଏଟା ମୁଁ ସିରିୟସଲି କହୁଛି, ଏଟା ମିଛ କଥା ନୁହେଁ, 11th 12th ହଉଛି ସବୁ ଯାକ ପାଇଁ ଫାଉଣ୍ଡେସନ। 11th 12th ତମେ ବହୁତ ବଢିଆ କରି କନସେପ୍ଚୁଆଲି କ୍ଲିୟର କରିକି ପାଠ ପଢୁଛ, ଆଇଆଇଟି ଜେଇ ପାଇଁ, ନିଟ୍ ପାଇଁ ତାଙ୍କୁ ବହୁତ ହି ସୁବିଧା ହବ।
ସାର୍, ଆଉ ଗୋଟେ କଥା, ଆମର ବହୁତ ପିଲା କୁହନ୍ତି +2 ଫାର୍ଷ୍ଟ ଇୟର କ'ଣ ପଢିବୁ, ସେକେଣ୍ଡ ଇୟରରେ ଯାଇକି ଏକ୍ଜାମ ହବ, ତ ସିରିୟସ୍ ନଥାନ୍ତି। ଯେମିତି ଆପଣ କହୁଛନ୍ତି କି ବହୁତ ସାରା କ୍ୟାରିୟର ଅଛି, ତା ପାଇଁ ପଢିବା ପାଇଁ ପଡିବ, ତ ଆପଣ ସାର୍ ପିଲାଙ୍କୁ କ'ଣ ସଜେସନ କରିବେ ଯୋଉମାନେ ନିଟ୍ ଜେଇକି ଛାଡିକି ବି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି?
ସେଇଟା ମୁଁ ଏକାଥରେ କ୍ଲିୟର କରିଦଉଛି, ପିଲାମାନେ ଭଲ କି ଏ କଥା ମୋର ଶୁଣିବ। ପ୍ରଥମ କଥା ହଉଛି, 10thରେ ତମେ ଯୋଉ ସବୁ ଜିନିଷ ପଢୁଥିଲ, ସେମାନେ ସେଇ ସବୁ ଜିନିଷ ହିଁ ପଢିବେ। ସେମାନେ ସାଇନ୍ସରେ ଯାହା ପଢୁଥିଲେ, ଠିକ ଅଛି, ସେଇ ସବୁ ଜିନିଷକୁ ଟିକେ ଏକ୍ସଟେଣ୍ଡେଡ ଭର୍ଜନରେ ପଢା ହବ କୋଉଠି? 11th କ୍ଲାସରେ। ଆଉ ମ୍ୟାଥ୍ସ ତ ମୁଁ ପଢେଇବି, ଟିକେ ବଢିଆ ଭାବରେ ପଢେଇଦେବି। ଦଶମ ଗୋଟେ ପ୍ରକାର ମ୍ୟାଥ୍, +2 ବହୁତ ହି ହାଇ ଲେଭେଲର ମ୍ୟାଥ୍, କିନ୍ତୁ ସେ ମ୍ୟାଥ୍ ତୋତେ ଲାଗିବ ଦଶମ ଠାରୁ ବି ଇଜି। ଏଇଟା ଗୋଟେ କଥା ହେଲା। ମ୍ୟାମ୍, ମୁଁ କ'ଣ କହୁଥିଲି ଆପଣଙ୍କୁ, ଯୋଉ 11thରେ ଆମେ ପଢିବା ନା, 11thର ବେସ୍କୁ ଯଦି ଜଣେ ଭଲକିରି ଷ୍ଟ୍ରଙ୍ଗ କରିଦେବ, ତାହେଲେ ତା ପାଇଁ 12th easy ହେଇଯିବ। ଠିକ ଅଛି? ଯଦି 11th 12th easy ହେଇଗଲା, ସେ ଆଇଆଇଟି କାହିଁକି, ନିଟ୍ କାହିଁକି, ଆଗକୁ ଯଦି ବିଏସସି କରିବ, ଯଦି ସେ ବିଏସସି ଭଲକିରି ପଢୁଛି, ବିଏସସି ଭଲକିରି ପଢି ସାରିଲା ପରେ ତାପରେ ସେ କ'ଣ ନାଇଜରକୁ ଯାଇପାରିବ, ଆଇଜରକୁ ଯାଇପାରିବ, ଆଇଆଇଟି ଜାମ୍ରେ ଭଲ ସ୍କୋର କରିପାରିବ, ତାକୁ ଭଲ ଗୋଟେ ଇନଷ୍ଟିଚ୍ୟୁଟ୍ ମିଳିଯିବ। ବାସ୍, ତାପରେ ଯେତିକି ସେମାନେ ପ୍ୟାକେଜ ଚାହୁଁଛନ୍ତି, ତାଠୁ ବେହତରିନ ପ୍ୟାକେଜରେ ସେମାନେ ରହିଯିବେ। ସେମାନେ ଯେତିକି ଏକ୍ସପେକ୍ଟ କରୁଛନ୍ତି, ତାଠୁ ବହୁତ ଭଲ ପ୍ୟାକେଜ ପାଇପାରିବେ। କିନ୍ତୁ କଥା ହେଉଛି କ'ଣ, ତାଙ୍କୁ ସେଠି ଯୋଉ ଏନଭାରମେଣ୍ଟ ମିଳିବ ନା, ସେ ଏନଭାରମେଣ୍ଟ ହେଉଛି ସବୁଠୁ ଭଲ, ମାନେ ବଢ଼ିଆ ବାଲା ଏନଭାରମେଣ୍ଟ।
ଆଉ ସାର୍, ଆଉ ଗୋଟେ କ୍ୱେଶ୍ଚନ କି ଯେମିତି କି ଗର୍ଲସ ମାନଙ୍କ କଥା କହିବି, ସୋ ଗର୍ଲସ ମାନଙ୍କ କେସରେ ଥାଏ କି ଘର ଲୋକ କୁହନ୍ତି, ତୁ ସାଇନ୍ସ କରିନେଲୁ ନା, ତାହେଲେ ତୁ ଏଇ ପାଖ ପାଖ କଲେଜରେ ପଢିଦେ, ତୋତେ କୋଉଠି ସେ ଆଇଜର ନାଇଜର କେତେ ଦୂର ବାଟ ଛାଡିବା ଦରକାର ନାହିଁ, ତୋର ଏତେ ଦୂର ବାଟ ଯିବା ଦରକାର ନାହିଁ। ପ୍ୟାରେଣ୍ଟସ ମାନଙ୍କର ବହୁତ ସାରା ଏମିତି ଥାଏ। ତ ଆପଣ ଗର୍ଲସ ମାନଙ୍କୁ ପ୍ଲସ୍ ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ କଣ କହିବେ ଏ ବିଷୟରେ?
ନାଇଁ ମ୍ୟାମ୍, ଦେଖନ୍ତୁ, ଏ ଜାଗାରେ ତ ମୁଁ ମୋର ପର୍ସନାଲ ସଜେସନ୍ ଗୋଟେ ଦେବି। ମୋ କମ୍ପାରିଜନରେ ମୁଁ ଯେମିତି କମ୍ପେୟାର କରେ ଯେ ଗୋଟେ ପୁଅ ଆଉ ଗୋଟେ ଝିଅ, ଗୋଟେ ବୟ ଆଉ ଗର୍ଲ, ମୋ ଅନୁସାରେ ଏକା। କାହିଁ କହିଲେ ଦେଖନ୍ତୁ, ଏବେ ବର୍ତ୍ତମାନ ମନେ କରନ୍ତୁ ଗୋଟେ ଲୋକ ଅଛନ୍ତି କୋଉଠି ସୋସାଇଟିରେ ଅଛନ୍ତି, ନର୍ମାଲି ଗାଁରେ ଅଛନ୍ତି। ଯଦି ସେମାନେ ଥରେ ବାହାରକୁ ଆସିଯିବେ ନା, ବାହାରକୁ ଆସିଲା ପରେ ସେମାନେ ଫିଲ୍ କରିବେ ଯେ ଝିଅମାନେ କୌଣସି ଗୁଣରେ ପୁଅଙ୍କ ଠାରୁ କମ୍ ନୁହନ୍ତି। ଆଉ ଗୋଟେ ହେଲା, ଆମ ପାଖରେ ସେ ଏନଭାରମେଣ୍ଟ ନାହିଁ ବୋଲି ଆମକୁ ସେ ଜିନିଷ ଫିଲ୍ ହେଉଛି। ଥରେ ଆମେ ଯଦି ସେ ଏନଭାରମେଣ୍ଟକୁ ଆସିଯିବା ନା, ଆପଣ ଶୁଣିଥିବେ ଯେ environment makes a person talented. ତ ଆମକୁ ସେ ଏନଭାରମେଣ୍ଟ ଦରକାର, ଆଉ ସେ ଏନଭାରମେଣ୍ଟ ଏସବୁ ଜାଗାରେ ମ୍ୟାମ୍ ମିଳୁଛି। ଆଉ ଯଦି ଆମେ ଓଡ଼ିଶା ଲେବୁଲ କଥା କହିବା ନା, ଓଡ଼ିଶା ଲେବୁଲରେ ମଧ୍ୟ ମ୍ୟାମ୍ ବହୁତ ଭଲ ଭଲ ଏକ୍ଜାମ ସବୁ ଅଛି, ପିଲାମାନେ ଜାଣିନାହାନ୍ତି। ଓୟୁଏଟି ଗୋଟେ ବହୁତ ବଢିଆ ବାଲା ଏଣ୍ଟ୍ରାନ୍ସ ମ୍ୟାମ୍।
ଆଜ୍ଞା ସାର୍। ଆଉ ସାର୍, ପ୍ୟାରେଣ୍ଟସ ମାନଙ୍କର ଯୋଉ କଥା ଥିଲା କି ନାଇଁ ଝିଅକୁ ଛାଡିବେନି, ତ ଆମ ତରଫରୁ ଗୋଟେ ସଜେସନ ରହିବ କି ଝିଅ ହଉ କି ପୁଅ ହଉ, ଯଦି ସେ ଲାଇଫରେ କିଛି କରିପାରିବ, ସେ ଆପଣମାନଙ୍କର ନାଁ ହିଁ ରୋଶନ କରିବ, ଆପଣମାନଙ୍କ ନାଁକୁ ହିଁ ଉପରକୁ ନବ। ଯଦି ସେ ପଢିବା ପାଇଁ ଚାହୁଁଛି, ତାର ନିଟ୍, ଜେଇ କିମ୍ବା ଅନ୍ୟ କୋଉଥିରେ ବି କ୍ୟାରିୟର କରିବା ପାଇଁ ଚାହୁଁଛି, ତାହେଲେ ନିଶ୍ଚିତ ଭାବେ ଛାଡନ୍ତୁ। ଆଉ ସାର୍, ଆପଣ ଯେମିତି କହିଲେ କି ବେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡିବ 11th 12thରେ, ତାହେଲେ ବେସ୍ ଷ୍ଟ୍ରଙ୍ଗ କରିବା ପାଇଁ କିଛି ଟିପ୍ସ ଆମ ପିଲାମାନଙ୍କ ପାଇଁ?
ବେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆମ ପାଖରେ ସବୁଠୁ ବେଷ୍ଟ ସଲ୍ୟୁସନ୍ ଅଛି ଆମେ। Yes. 11th 12th PW ଓଡ଼ିଶାର ଯେଉଁ ଚ୍ୟାନେଲ୍, ତା ଦେହରେ ବର୍ତ୍ତମାନ ତମମାନଙ୍କୁ ଯେଉଁ କୋର୍ସେସ୍ ମିଳିବାକୁ ଯାଉଛି, ସେ କୋର୍ସେସ୍ ହେଉଛି ଗୋଟେ ଏଭର ଗ୍ରୀନ୍ କୋର୍ସ। 11thର ହଉ କି 12thର ହଉ, ତମମାନଙ୍କୁ ସେଠି ଯେଉଁ କଣ୍ଟେଣ୍ଟ ମିଳିବ, ସେ କଣ୍ଟେଣ୍ଟ ମୁଁ ତ ମ୍ୟାମ୍ ପୁରା କ'ଣ କହିଲେ ହାତ ବାଡ଼େଇ କହିଦେଇପାରିବି, ସେ କଣ୍ଟେଣ୍ଟ ମିଳିବା ଓଡ଼ିଶାରେ ବହୁତ ହି କଷ୍ଟ। ପୁଣି ଆମେ ଓଡ଼ିଆ ଲାଙ୍ଗୁଏଜରେ ଡେଲିଭର କରୁଛୁ।
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ ସାର୍। ଆମର ପିଲାମାନଙ୍କୁ ଆପଣ ଇଂଲିଶରେ ବୁଝେଇବା ସହିତ ତାଙ୍କୁ ଓଡ଼ିଆ ବି ବୁଝଉଛନ୍ତି, ଯେମିତି ସେମାନେ ତାଙ୍କର ଆମର ରୁଟ୍ ଲାଙ୍ଗୁଏଜ ସହିତ ଟଚ୍ ରହିବେ ଏବଂ ସେମାନେ ଯୋଉ କଥା ବୁଝିପାରିବେ। କାରଣ ସାର୍, ସାଇନ୍ସରେ ମୁଁ ବହୁତ ଦେଖିଛି, ବହୁତ ଗୋଟେ ଗୋଟେ ୱାର୍ଡ ଅଛି, ବହୁତ ଡିଫିକଲ୍ଟ ୱାର୍ଡ, ଆମେ ବୁଝା ପଡୁନୁ, ଆମେ ବହୁତ ପିଲାମାନେ ଛାଡି ଦିଅନ୍ତି, ବୁଝା ପଡୁନି, ଛାଡି ଦିଅ। ଠିକ ଅଛି। ଯେମିତି ଆମର ଆପଣ କହିଲେ କି ଆପଣମାନଙ୍କର ପୁରା ଟିମ୍ ଅଛି, PW Odisha team, ଯିଏକି ତମମାନଙ୍କୁ ସପୋର୍ଟ କରିବ। ଯଦି ଇଂଲିଶରେ ବି ବୁଝା ପଡୁନି, ସିଏ ତମକୁ ବୁଝେଇବେ, ଓଡ଼ିଆରେ ବୁଝେଇବେ, ପୁରା କନସେପ୍ଟକୁ କ୍ଲିୟର କରେଇବେ। ତ ସାର୍, ସେଥିଲାଗି ଆମର କଣ ଅଛି? ଉଦୟ ଆଉ ପରିଶ୍ରମ ବ୍ୟାଚ୍।
ପିଲାମାନେ, 11th ପିଲାମାନଙ୍କ ପାଇଁ ଉଦୟ, ଯେଉଁମାନେ 10thରୁ 11thକୁ ଆସୁଛନ୍ତି, ଆଣ୍ଡ ଯେଉଁମାନେ 11thରୁ 12thକୁ ଯାଉଛନ୍ତି, ସେମାନଙ୍କ ପାଇଁ ହେଉଛି ଆମର ପରିଶ୍ରମ ବ୍ୟାଚ୍। ପିଲାମାନେ, ଏଠି ମୁଁ କ୍ଲିୟର କରିଦେଉଛି, ମ୍ୟାମ୍ ଯେମିତି କହିଲେ ନା, ଯଦି ଗୋଟେ ପିଲା 10th pass out ହେଇକି 11thକୁ ଆସୁଛି, ତାହେଲେ ତାର କିଛି କିଛି ଟର୍ମସ୍ ବୁଝିବାରେ କଷ୍ଟ ହୁଏ।
ବହୁତ ସାର୍, ବହୁତ।
ପିଲାମାନେ, ମୁଁ ତମମାନଙ୍କୁ ଆସୁରାନ୍ସ ଦଉଛି। ପ୍ରଥମ କଥା, ତମେ ଯଦି 10thରୁ 11thକୁ ଆସୁଛ ନା, ତମକୁ କୋଉଠି ଟିକେ ଫିଲ୍ ବି ହବନି ଯେ ସାର୍, ଆମେ ସଡନଲି ଇଂଲିଶକୁ ଆସିଗଲୁ, ବୁଝି ହଉନି। ଆମେ ଧୀରେ ଧୀରେ ଫାଷ୍ଟ ତମକୁ ଓଡ଼ିଆରୁ ଇଂଲିଶକୁ ଆମେ ଆଣିବୁ। ତମକୁ ଧୀରେ ଧୀରେ ଯେତିକି ଆମର ସବୁ ଇଂଲିଶ ଟର୍ମସ୍ ୟୁଜ୍ ହବ, ସେ ସବୁ ଯାକ ଟର୍ମ ସହିତ ତମକୁ ଆମେ ଆକ୍ୱେଣ୍ଟେଡ୍ କରେଇବୁ। ଦେନ୍ ତମେ ଧୀରେ ଧୀରେ ନିଜେ କହିବ ଯେ ସାର୍, ଆଉ ଓଡ଼ିଆ ୱାର୍ଡ ହିଁ ଭଲ ଲାଗୁନି, ଆମକୁ ଇଂଲିଶ ୱାର୍ଡ ଭଲ ଲାଗୁଛି। ଆଣ୍ଡ 11th rock କରିବ, ତା ସାଙ୍ଗରେ 11th strong ହେଇଯିବ ଅଟୋମେଟିକାଲି, 12thରେ ମଧ୍ୟ ରକ୍ କରିବ ଆଣ୍ଡ ଲାଇଫରେ, କ୍ୟାରିୟରରେ ଆଗକୁ ନିହାତି ଭାବରେ ଯିବ। ଏତିକି ତ ଆସୁରାନ୍ସ ଆମେ ଦେଇପାରିବା।
ତାହେଲେ ଠିକ ଅଛି ପିଲାମାନେ, ତମମାନଙ୍କର ଯାହା ବି କ୍ୱେଶ୍ଚିନ୍ ଥିଲା, ଆଜି ସାର୍ଙ୍କ ସହିତ ମୁଁ ଡିସ୍କସନ କରିନେଲି। ଆଉ ଯୋଉମାନେ ନିଜର ବେଷ୍ଟ ଷ୍ଟ୍ରଙ୍ଗ କରି ଆଗକୁ ବଢିବାର ଅଛି, କ୍ୟାରିୟର ବନେଇବାର ଅଛି, ତାହେଲେ ସାର୍ ଆମର ଉଦୟ ଆଉ ପରିଶ୍ରମ ବ୍ୟାଚ୍ ଅଛି, ତମମାନେ ଜଏନ୍ କରିପାରିବ ଆଉ ନିଜର ଯୋଉ ଲାଇଫ ର ଗୋଲ ରଖିଛ କ୍ୟାରିୟର କରିବା ପାଇଁ, ସେଇଟା ତମେ
ଲାଷ୍ଟ ପାଇଁ ଟିକେ କହିଦଉଛି, ଲାଷ୍ଟ ଆଉ ଥରେ ପିଲାମାନେ କହିଦଉଛି, ବହୁତ ସାରା ପିଲାମାନଙ୍କ ମାଇଣ୍ଡରେ ଥାଏ ଯେ ଜେଇ ନିଟ୍ ହେଉଛି ଗୋଟେ ମାତ୍ର ରାସ୍ତା। କିନ୍ତୁ ପିଲାମାନେ, ମୁଁ କହୁଛି, କେବଳ ଜେଇ ନିଟ୍ ନୁହେଁ, ଜେଇ ନିଟ୍ ଛାଡ଼ିକିରି ମଧ୍ୟ ତମେ ଯଦି +2 ପରେ ବ୍ୟାଚଲର୍ସ କରୁଛ, ତାପରେ ତମେ ପୁଣି ମାଷ୍ଟର୍ସ କରିବ, ତମ ପାଖରେ ବହୁତ ସାରା ଅଲଗା ଅଲଗା ଭଲ ଭଲ ଇନଷ୍ଟିଚ୍ୟୁଟ୍ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ ଏଣ୍ଟ୍ରାନ୍ସେସ୍ ମଧ୍ୟ ଅଛି। ତମେ ସେସବୁ ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛ, ସବୁ ଯାକ ବିଷୟରେ ଆମର ଭିଡ଼ିଓ ଆସିଯାଇଛି ଚ୍ୟାନେଲରେ, ସେସବୁ ଦେଖିପାରିବ। ଆଣ୍ଡ ତମମାନଙ୍କର ଯଦି ଆଉ କିଛି ଏକ୍ସଟ୍ରା ଜାଣିବାର ଅଛି, କିଛି କ୍ୱେଶ୍ଚନ୍ସ ପଚାରିବାର ଅଛି, ୱିଥାଉଟ୍ ଏନି ହେଜିଟେସନ୍ ତମେ ମାନେ କମେଣ୍ଟ ବକ୍ସରେ ଲେଖିପାରିବ। ଆଣ୍ଡ ତମମାନଙ୍କର ପ୍ରତିଟି କ୍ୱେଶ୍ଚନ ଆନ୍ସରକୁ ଆମେ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ସ୍ପେଶାଲି ମୁଁ ତ ରେଡି ହେଇକି ଅଛି ଆନ୍ସର ଦେବା ପାଇଁ। ଠିକ ଅଛି, ତାହେଲେ ପିଲାମାନେ, ପୁଣି ଦେଖା ନେକ୍ସଟ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପଢାପଢି ଜୋରଦାର କରୁଥାଅ। All the very best.